ଆପଣ ଯେଉଁଭଳି କହିଲେ ପରିବେଶ କଥା ଯଦି ପଚାରୁଛନ୍ତି, ପରିବେଶ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ପରିବେଶ ରହିଛି। ସନ୍ଧ୍ୟା ଯେତିକି ବଢ଼ୁଛି, ତେବେ ଉପର ବାଲିଯାତ୍ରା ପଡ଼ିଆରେ ଲୋକଙ୍କ ସଂଖ୍ୟା ବି ମଧ୍ୟ ବେଶ ବଢ଼ି ବଢ଼ି ଚାଲିଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଇଏ ରହୁଛି ଉପର ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଯେହେତୁ ଆଜି ରହିଛି ହନୁମାନ ଜୟନ୍ତୀ, ହନୁମାନ ଜୟନ୍ତୀରେ ଆଜି ପ୍ରାର୍ଥନା ପକ୍ଷରୁ ବା ଆଜି ପ୍ରାର୍ଥନାର ତ୍ରୟୋଦଶ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ତେବେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକଙ୍କ ମଧ୍ୟ ଭିଡ଼ ଜମିଛି। ଆଜି ଭିଡ଼ ଜମିଛି। ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି, ହନୁମାନଙ୍କର ବିଶାଳକାୟ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସେଇଠି ଏବେ କିଛି ସମୟ ପୂର୍ବରୁ ସନ୍ଧ୍ୟା ଆଳତୀ ମଧ୍ୟ କରାଯାଇଥିଲା। ତେବେ ପିଠାପଣା କଥା ଯଦି କହିବା, ପିଠା ପଣାର ମଧ୍ୟ ଆସର ମଧ୍ୟ ବେଶ ଜମିଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖେଇବେ। ଇଏ ରହୁଛି ଯେଉଁ ଆପଣ ଷ୍ଟଲ୍ର ଭିଜୁଆଲ୍ ଦେଖିପାରୁଥିବେ, ଏ ଷ୍ଟଲ୍ରେ ସମସ୍ତ ପ୍ରକାର ପିଠା ପଣାର ଆସର ଜମିଛି। ମଣ୍ଡା ପିଠା କହିବା, ଆରିସା ପିଠା କହିବା, ପୋଡ଼ ପିଠା କହିବା, ସବୁ ପ୍ରକାର ପିଠା ରହିଛି, ଯାହାକୁ ଲୋକ ମଧ୍ୟ ବେଶ ପସନ୍ଦ ବି କରୁଛନ୍ତି। ଲୋକ ଆସୁଛନ୍ତି ଖାଇବା ପାଇଁ। କ'ଣ କହିବେ ଆଜ୍ଞା, ପ୍ରାର୍ଥନାର ଏତେ ବଡ଼ ଗୋଟେ ପ୍ରୟାସ ଅଛି, ଆପଣ ଆସୁଛନ୍ତି, ପିଠା ଖାଉଛନ୍ତି, କେତେ ଲାଗୁଛି?
ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ଦେଖାହେଉଛି ଆମର ପବିତ୍ର ପଣା ସଂକ୍ରାନ୍ତିରେ ଏଭଳିଆ ମାନେ ଗୋଟେ ଏମିତିଆ କଲଚର, ଗୋଟେ ଆମର ଓଡ଼ିଆ କଲଚରର ସବୁ ପିଠା, ମଣ୍ଡା ପିଠା, ପୋଡ଼ ପିଠା, ସବୁ ପ୍ରକାର ପିଠା, ପୋଟଳି। ଆଜି ତ ଗୋଟେ ବଢ଼ିଆ ଜିନିଷ ଖାଇଲି। ଏଇଟା ଭାଇନା କ'ଣ କହିଲେ? ଚନ୍ଦ୍ରକାନ୍ତି। ଫାର୍ଷ୍ଟ କ୍ଲାସ୍ ଟେଷ୍ଟ, ଆଉ ବହୁତ ଭଲ ଲାଗିଲା, ଖୁସି ବି ଲାଗୁଛି।
ଆଗରୁ କେବେ ଆସିଥିଲେ ନା ଆଜି?
ଆମ ଓଡ଼ିଶାର ପର୍ବ, ଆମ ଓଡ଼ିଶାର ଗର୍ବ ସବୁବେଳେ ମହାନ, ତାର ସବୁବେଳେ ରହିବ।
ଆଗରୁ ଆସିଥିଲେ ନା ଆଜି ଆସୁଛନ୍ତି?
ଫାର୍ଷ୍ଟ ଟାଇମ୍ ଆଜି ଏଇଟା ବହୁତ ବଢ଼ିଆ ଲାଗୁଛି।
ଦେଖୁଛନ୍ତି ପରିବେଶ?
ପରିବେଶ ମୋତେ ଲାଗିଲା କି ମାନେ ଆତ୍ମା ଶାନ୍ତି ଯେମିତି ହୁଏ ନା, ଆମ ଓଡ଼ିଆ ପର୍ବର ଆତ୍ମା ଶାନ୍ତି, ସେଇଟା ମୋତେ ଏଇଠି ଫିଲ୍ ହେଉଛି। ସମସ୍ତେ ସବୁଆଡ଼େ ଯିବାକୁ ଇଚ୍ଛା କରୁଥିବେ, ଏଠି ବୁଲିବୁ ସେଠି ବୁଲିବୁ, ମୋତେ ଲାଗୁଛି ବୋଧେ ଭଗବାନ ଏଇଠି ଅଛନ୍ତି। ଏଇଟା ହିଁ ଗୋଟେ ମାତ୍ର ଯେଉଁଟାକି ମାନେ ଆତ୍ମା ଶାନ୍ତି।
ଆପଣ ପିଠା ଆସିଥିଲେ, ପିଠା ଚାଖିଲେ, କେମିତି ଟେଷ୍ଟ ରହିଛି? ପ୍ରାର୍ଥନା ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି କେମିତି ଦେଖୁଛନ୍ତି?
ମୁଁ ତ ଖାଇନାହିଁ, ଘରକୁ ନେଉଛି ପାର୍ସଲ। ହଁ, ଆଗରୁ ଥରେ ହେଇଥିଲା, ଆର ବର୍ଷ। ହଁ, ଏ ତ ଭଲ ଲାଗୁଛି।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯିଏ ଅଛନ୍ତି ପିଠା ପ୍ରେମୀ ବା ଯେଉଁମାନେ ଅଛନ୍ତି। ଆମେ ଆଉ କିଛି ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଇଏ ରହୁଛି ମିଠାର ଆସର ବି ମଧ୍ୟ ଜମିଛି। ରସଗୋଲା, ଛେନା ଝିଲ୍ଲିଠୁ ଆରମ୍ଭ କରି ଛେନାପୋଡ଼, ସବୁ ପ୍ରକାରର ଆସର ମଧ୍ୟ ଜମିଛି। ଲୋକ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଲୋକ କିଣା କିଣି ମଧ୍ୟ କରୁଛନ୍ତି। ଆଉ କିଛି ଭିଜୁଆଲ୍ସ ଆପଣ ଦେଖିବାକୁ ଅନୁରୋଧ କରିବି। ଏଇସବୁ ଷ୍ଟଲ୍ ମାନଙ୍କ ଦୃଶ୍ୟରୁ ଆପଣ ଜାଣିପାରୁଥିବେ ଯେ ସନ୍ଧ୍ୟା ସମୟରେ କେତେ ଭିଡ଼ ଜମିଛି। କ'ଣ କହିବେ, ଆପଣ ଆସି ଖାଉଛନ୍ତି, ଆଜି ପ୍ରାର୍ଥନାର ଏତେ ବଡ଼ ଗୋଟେ ପ୍ରୋଗ୍ରାମ ରହୁଛି, ଆପଣ କଟକକୁ ଆସିଛନ୍ତି, କ'ଣ କହିବେ?
ଭଲ ଲାଗୁଛି ପ୍ରାର୍ଥନା ଯାହା ଯେହେତୁ ଦେଖୁ, ନନା ଦୁଇ ଜଣଙ୍କର ପ୍ରୋଗ୍ରାମ୍ ଆମକୁ ବହୁତ ଭଲ ଲାଗେ, ସେଥିପାଇଁ ଆସିଛୁ ଦେଖିବା ପାଇଁ। ଆଉ
ହନୁମାନ ଜୟନ୍ତୀ ଆଜି ପଣା ସଂକ୍ରାନ୍ତି, ଏତେ ବଡ଼ ଆରେଞ୍ଜମେଣ୍ଟ ହେଇଛି, ଆପଣ ଆସୁଛନ୍ତି, ମିଠା ବି ମଧ୍ୟ ଖାଉଛନ୍ତି, କେତେ ଖୁସି ଅଛନ୍ତି? ଆଉ
ବହୁତ ଖୁସି ଅଛୁ, ସେଥିପାଇଁ ତ ଆସିଛୁ ଆଜ୍ଞା।
କ'ଣ କ'ଣ ଟେଷ୍ଟ କଲେ?
ଛେନା ଝିଲି, ଆଉ ସେଠି ଅଛି ଯେଉଁ ଛେନାପୋଡ଼ର ଗୋଟେ ଆଇଟମ୍ ଅଛି, ପିଠା ସେପଟେ ଅଛି, ଏପଟେ ବି ମିଠା ଷ୍ଟଲ୍ ଅଛି, ସବୁ ବହୁତ ଭଲ ଭଲ ଲାଗୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।